ସେପଟେ ଦେଶରେ ଲକଡାଉନକୁ ଗୁଜବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ଏହି ଲକ୍‌ଡାଉନ୍ ଗୁଜବ ଯାହା ପୁରା ଦେଶରେ ପ୍ରସାରିତ ହେଉଛି, ଏହାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। କାରଣ ଦେଶରେ ଲକ୍‌ଡାଉନ୍ ଗୁଜବକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଖଣ୍ଡନ କରିବା ସହିତ ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର ବୋଲି କହିଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଗୁଜବ ବୋଲି କହିଛନ୍ତି ମନ୍ତ୍ରୀ ହରଦୀପ ସିଂ ପୁରୀ। ଗୁଜବକୁ ଦାୟିତ୍ୱହୀନତା ଓ କ୍ଷତିକାରକ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହା ସହିତ ପୂର୍ବରୁ କୋଭିଡ-19 ପରି ସରକାର ସାରା ଦେଶରେ ଲକ୍‌ଡାଉନ୍ କରିବାକୁ ଯାଉଥିବା ନେଇ ଯେଉଁ ଗୁଜବ ପ୍ରସାରିତ ହେଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ଏଭଳି କୌଣସି ଲକ୍‌ଡାଉନ୍ କରିବା ସ୍ଥିତିରେ ସରକାର ବର୍ତ୍ତମାନ ନାହାନ୍ତି। ଲକ୍‌ଡାଉନ୍ ନେଇ ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ଭାରତ ସରକାର ଏପରି କୌଣସି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଆଉ ଏପରି ସମୟରେ ଶାନ୍ତ ଓ ଦାୟିତ୍ୱବାନ ହେବା ସହିତ ଏକାଠି ରହିବା କଥା ବୋଲି ମଧ୍ୟ କହିଛନ୍ତି ସେ। ଆଉ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଉଦ୍ବୋଧନ ଦେଇ କରୋନା ସମୟ କଥା ଉଠାଇଥିଲେ। କରୋନା ସମୟରେ ହୋଇଥିବା ଅସୁବିଧା ପରି ଲୋକଙ୍କୁ ପ୍ରସ୍ତୁତ ରହିବା କଥା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣ ପରେ ଲକ୍‌ଡାଉନ୍ ହେବା ନେଇ ଗୁଜବ ପ୍ରଚାର ହେବା ସହିତ ସାମାଜିକ ଗଣମାଧ୍ୟମରେ ଏ ବିଷୟରେ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଥିଲା। ते पुनर्बार लक्ष्मीनारायण नंद मो सहयोगी न्यूज रूम पुनर्बार मो सह जोड़ी हो जाइछंती। लक्ष्मी, वर्तमान लॉकडाउन को नहीं जो गुजब प्रसारित हेउतला, एहाकू पेट्रोलियम मंत्री हरदीप सिंह पुरी संपूर्ण भाव रे मिथ्या खबर बोली कहिछंती। आउ कोन कोन कहिथिले से प्रसंग रे? ତେବେ ଦାୟିତ୍ୱବାନ ଏବଂ ସାଧାରଣ ଭାବରେ ଲୋକମାନଙ୍କୁ ବିଚାର ସମ୍ପନ୍ନ ହୋଇ ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଭାରତ ସରକାର ଏପରି କୌଣସି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି ବୋଲି ମଧ୍ୟ କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହା ସହିତ ଏପରି ସମୟରେ ଶାନ୍ତ ଓ ଦାୟିତ୍ୱବାନ ହେବା ସହିତ ଏକାଠି ରହିବା କଥା ବୋଲି ସେ କହିଛନ୍ତି। ଆଉ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଉଦ୍ବୋଧନ ଦେଇ କରୋନା ସମୟର କଥା ମଧ୍ୟ ଉଠାଇଥିଲେ। ଆଉ ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, କରୋନା ସମୟରେ ହୋଇଥିବା ଅସୁବିଧା ପରି ଲୋକଙ୍କୁ ପ୍ରସ୍ତୁତ ରହିବା କଥା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ତେବେ ମୋଦିଙ୍କର ଭାଷଣ ପରେ ଲକ୍‌ଡାଉନ୍ ହେବା ନେଇ ଗୁଜବ ପ୍ରଚାରିତ ହେବା ସହିତ ସାମାଜିକ ଗଣମାଧ୍ୟମରେ ବିଷୟରେ ବିତର୍କ ଆରମ୍ଭ ହୋଇଯାଇଥିଲା। ଏ ସମ୍ପର୍କରେ ଲକ୍ଷ୍ମୀନାରାୟଣ ନନ୍ଦ ଫୋନ୍ ଲାଇନ୍ରେ ରହିଛନ୍ତି। ଲକ୍ଷ୍ମୀ, ହରଦୀପ ସିଂ ପୁରୀ ଯେଉଁ ଗୁଜବ ପ୍ରସାରିତ ହେଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କହିଛନ୍ତି। ଆଉ କ'ଣ ସବୁ ଗୁରୁତ୍ୱ ଦେଇଥିଲେ ସେ, କେଉଁ ପ୍ରସଙ୍ଗ ଉପରେ ସେ ଫୋକସ୍ କରିଥିଲେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଜଟିଳ ହେବାରେ ଲାଗିଛି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ମଧ୍ୟ ପୁରା ବିଶ୍ୱ ପ୍ରଭାବିତ ହେଉଛି। ଏ ଭିତରେ ଭାରତ ମଧ୍ୟ ପ୍ରଭାବିତ ହୋଇଛି। ଏହି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ଏହା ପୂର୍ବରୁ ଗୋଟେ ଗୁଜବ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ହୁଏତ କାହିଁକି ଏମିତି ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି, ମୁଖ୍ୟମନ୍ତ୍ରୀମାନଙ୍କୁ କଣ କହିବେ, ଏହି ସମୟରେ ଏକ ଗୁଜବ ପ୍ରଚାରିତ ହୋଇଛି। ଲକ୍‌ଡାଉନ୍ ଗୁଜବ ବା ଲକ୍‌ଡାଉନ୍ ର୍ୟୁମର ପ୍ରସାରିତ ହୋଇଯାଇଛି, ଯାହାକି ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ମଧ୍ୟ ଭାରତ ସରକାରଙ୍କ ତରଫରୁ ଏହାକୁ ନେଇ ସ୍ପଷ୍ଟୀକରଣ ରଖାଯାଇଛି। ତେବେ ଏହି ଗୁଜବ ଏଥିପାଇଁ ବଢିଛି ଯେ କାହିଁକି ଗୁଜବ ବଢିଲା ବୋଲି ଯଦି ଆମେ ପ୍ରଶ୍ନ କରିବା, ତାହେଲେ ତାର ଉତ୍ତର ହୁଏତ ଏହା ହେଇପାରେ ଯେ ପ୍ରଧାନମନ୍ତ୍ରୀଙ୍କର ଭାଷଣକୁ ଭୁଲ ଭାବେ ବୁଝିବାକୁ ହୁଏତ ଲୋକମାନେ ବୁଝିଥିବେ ଯେ 23 ମାର୍ଚ୍ଚ 2026ରେ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧକୁ ନେଇ ଏହାର ପ୍ରଭାବ ବିଷୟରେ ଆଲୋଚନା କରିଥିଲେ ଏବଂ ସେ ସଙ୍କଟ ସମୟରେ କୋଭିଡ ଭଳି ପ୍ରସ୍ତୁତ ରହିବା ପାଇଁ ମଧ୍ୟ କହିଥିଲେ। ହୁଏତ ସେଇ କୋଭିଡ ଭଳି ପ୍ରସ୍ତୁତ ରହିବା ଅର୍ଥ ହୁଏତ ଗୋଟେ ଇଙ୍ଗିତ କରୁଛି ଯେ ଏହା ଲକ୍‌ଡାଉନ୍ ବା ସଟଡାଉନକୁ ହୁଏତ ଇଙ୍ଗିତ କରୁଛନ୍ତି କି ପ୍ରଧାନମନ୍ତ୍ରୀ, ସେଥିପାଇଁ ବୋଧେ ହୁଏତ ଲକ୍‌ଡାଉନର ର୍ୟୁମର ପ୍ରସାରିତ ହୋଇଥିଲା ଏବଂ ଏହାକୁ ନେଇ ମଧ୍ୟ କିଛି ଲୋକ ମଧ୍ୟ ଏହାକୁ ଲକ୍‌ଡାଉନ୍ ଲାଗୁ ହେବ ବୋଲି ଭୁଲ ଭାବରେ ବୁଝିଥିଲେ ଏବଂ ଯୋଉଥିପାଇଁ ର୍ୟୁମରକୁ ଖଣ୍ଡନ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଟ୍ୱିଟ୍ ଜରିଆରେ ମଧ୍ୟ ସେ ଏକଥା କହିଛନ୍ତି ଯେ ଲୋକମାନେ ସତର୍କ ରହିବା ଉଚିତ, କାରଣ ଭାରତ ସରକାରଙ୍କ ପକ୍ଷରୁ ଏନେଇ ଚିନ୍ତା କରାଯାଇ ନାହିଁ ବା ଲକ୍‌ଡାଉନ୍ ବିଷୟରେ ଭାବି ନାହାନ୍ତି। ଏଭଳି ସମୟରେ ଆମେ ଶାନ୍ତ ଏବଂ ଦାୟିତ୍ୱବାନ ହେବା ରହିବା ଉଚିତ, ଏକାଠି ରହିବା ଦରକାର ଏବଂ ଗୁଜବ ପ୍ରଚାର ଉପରେ ମଧ୍ୟ ରୋକ ଲଗାଇବା ଦରକାର, କାରଣ ଯେଉଁଭଳି ଶକ୍ତି ସଙ୍କଟ ରହିଛି। ଦେଖନ୍ତୁ ଯେ ପାକିସ୍ତାନ ଯଦି ଆମେ କଥା କହିବା, ଏଇ ଯୁଦ୍ଧ ପରେ ପାକିସ୍ତାନର ମଧ୍ୟ 50%କୁ କମେଇ ଦିଆଯାଇଛି। ଗାଡି ଚଳାଚଳ କଥା କୁହନ୍ତୁ ବା ଅଫିସ କର୍ମଚାରୀଙ୍କ କଥା କୁହନ୍ତୁ, ଯେଭଳି ହୁଏତ ପାକିସ୍ତାନ ଭଳି ହୁଏତ ଭାରତରେ ମଧ୍ୟ ଏହାର ପ୍ରଭାବ ପଡିପାରେ କି, ଶକ୍ତି ସଙ୍କଟ ଏନର୍ଜି କ୍ରାଇସିସ୍ ପାଇଁ ହୋଇଥାଇପାରେ କି, କାରଣ ଯୁଦ୍ଧ କାରଣରୁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯୋଗାଣରେ ସମସ୍ୟା ଆସୁଛି ଏବଂ ଏଭଳି ଭୟ ସୃଷ୍ଟି ହେଉଛି ଯେ ହୁଏତ ଯଦି ଆମେ କଞ୍ଜମ୍ପସନ କମ କରିବା ବା ବ୍ୟବହାର କମ କରିବା, ତାହେଲେ ଆମର ସଙ୍କଟ ଦୂରେଇ ଯିବ। ସେଥିରୁ ଲକ୍‌ଡାଉନ୍ ହିଁ ସଟଡାଉନ୍ ଏକମାତ୍ର ବିକଳ୍ପ ବୋଲି ହୁଏତ କିଛି ଲୋକ ଭାବିଥାଇ ପାରନ୍ତି, ଯୋଉଥିପାଇଁ ଏଭଳି ଭାବରେ ଗୁଜବ କରିଥାଇ ପାରନ୍ତି ଏବଂ ଏହାକୁ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି।
ଏବଂ ଏହାକୁ ଏନର୍ଜି ଲକ୍‌ଡାଉନ୍ ବୋଲି ମଧ୍ୟ ପ୍ରଚାର କରାଯାଇଛି। ଅର୍ଥ ଶକ୍ତି ସଙ୍କଟ ଦୂର କରିବା ପାଇଁ ବା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଯୋଗାଣରେ ଯୋଉ ସମସ୍ୟାକୁ ଦୂର କରିବା ପାଇଁ ଲୋକମାନେ ଏହାକୁ ଏନର୍ଜି ଲକ୍‌ଡାଉନ୍ ବୋଲି ମଧ୍ୟ ପ୍ରଚାର କରିଦେଇଛନ୍ତି, ଯାହାକୁ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ସରକାରଙ୍କ ସହିତ ସ୍ପଷ୍ଟୀକରଣ ଏକଥା ଦିଆଯାଇଛି ଯେ ସରକାର କହିଛନ୍ତି ଯେ ଦେଶରେ କୌଣସି ବି ଲକ୍‌ଡାଉନ୍ ଲାଗୁ ହେବାର ଯୋଜନା ନାହିଁ ବା ଚିନ୍ତା କରାଯାଇ ନାହିଁ। ଏବଂ ତେଲ ଯୋଗାଣ ବିଷୟରେ ଯଦି କହିବା, ତାହେଲେ ପେଟ୍ରୋଲିୟମ ମନ୍ତ୍ରାଳୟ ସୂଚନା ଦେଇଛି ଯେ ଭାରତ ପାଖରେ ଯଥେଷ୍ଟ ପରିମାଣର ତେଲର ଗଚ୍ଛିତ ରହିଛି, ତେଣୁ ଭୟଭୀତ ହେବାର ନାହିଁ ବା ଏନର୍ଜି ଲକ୍‌ଡାଉନର ପ୍ରଶ୍ନ ଉଠୁନାହିଁ।
ନିଶ୍ଚିତ ଭାବରେ ଆମେ କହିପାରିବା ଲକ୍ଷ୍ମୀ, ସାଧାରଣ ଲୋକମାନେ ମଧ୍ୟ ଏଭଳି କୌଣସି ଗୁଜବ ଉପରେ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ଲୋକମାନଙ୍କୁ ସତର୍କ ହୋଇ ନିଜର ବିବେକ ଅନୁସାରେ ବିଚାର କରିବାର ମଧ୍ୟ ଆବଶ୍ୟକତା ରହୁଛି। ସରକାର କୌଣସି ଲକଡାଉନକୁ ବର୍ତ୍ତମାନ ପ୍ରସାରିତ କରିନାହାନ୍ତି, କୌଣସି ଲକଡାଉନ ସମ୍ପର୍କରେ ସରକାର ନିଷ୍ପତ୍ତି ନେଇନାହାନ୍ତି। ଯେଉଁ ଗୁଜବ ପ୍ରସାରିତ ହେଉଛି ତାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।